ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ଠାକୁରଙ୍କ ପରିବାରର ସମସ୍ତଙ୍କର ଶ୍ରୀଚରଣ ତଳେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିର ଏଇ ସଂଘର ପରିଚାଳକ ମହୋଦୟ, ଉପସ୍ଥିତ କର୍ମୀମଣ୍ଡଳୀ ଏବଂ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ, ଶ୍ରଦ୍ଧା ଏବଂ ପ୍ରୀତିଭରା ଜୟଗୁରୁ ନିବେଦନ କରୁଛି। ସମସ୍ତଙ୍କର ସର୍ବବିଧ କଲ୍ୟାଣ ଠାକୁରଙ୍କ ପଦପଙ୍କଜରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୁଁ ଭାଗ୍ୟବାନ, ଟିକେ ଦୂରରୁ ଆପଣମାନଙ୍କର ସମ୍ମୁଖ ଲାଭ କରିଛି ପ୍ରଶାନ୍ତ ଭାଇଙ୍କର ଅନୁରୋଧ କ୍ରମେ। 10 ଦିନ ଆପଣମାନେ ଠାକୁରଙ୍କ କଥା ଶୁଣିଲେଣି, ଆହୁରି 20 ଦିନ ଶୁଣିବେ। ପ୍ରତିବର୍ଷ ପ୍ରତିଦିନ ଶୁଣୁଛନ୍ତି। ମୁଁ ବା ଆମେ ଏଠି ଛିଡ଼ା ହେଇକି ଯାହା କହିବୁ ତାହା ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଛନ୍ତି। ଯତୀନ ମହାନ୍ତି ଦାଦା ଥରେ କହୁଥିଲେ, ଠାକୁରଙ୍କର ଦୀକ୍ଷା ନ ନେଇଥିବା ଏମିତି ଭାଇ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ ଆମମାନଙ୍କ ଠାରୁ ଠାକୁରଙ୍କ ବିଷୟରେ, ସତ୍ସଙ୍ଗ ବିଷୟରେ ବହୁତ ଅଧିକା କଥା ଜାଣିଛନ୍ତି। ଅତଏବ ମୁଁ ଯାହା କହିବି ମାମୁଁ ଘରର ଗପ ମା ଆଗରେ। ପୂର୍ବରୁ ଭାଇ କହୁଥିଲେ, ପୂର୍ବବର୍ତ୍ତୀକୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ। ଆମ ଠାକୁର ଆଜିଠାରୁ 137 ବର୍ଷ ତଳେ ଜନ୍ମ ହୋଇଥିଲେ। ଆଜିଠାରୁ 200-250 ବର୍ଷ ତଳେ ରାମକୃଷ୍ଣ ଦେବ ଜନ୍ମ ହୋଇଥିଲେ। ଆଜିଠାରୁ 500-600 ବର୍ଷ ତଳେ ଶ୍ରୀଚୈତନ୍ୟ ଦେବ ଜନ୍ମ ହୋଇଥିଲେ। ଆଜିଠାରୁ 1500-1600 ବର୍ଷ ତଳେ ହଜରତ ମହମ୍ମଦ ଜନ୍ମ ହୋଇଥିଲେ। ଆଜିଠାରୁ 2-2.5 ହଜାର ବର୍ଷ ତଳେ ଖ୍ରାଇଷ୍ଟ ଜନ୍ମ ହୋଇଥିଲେ। ଆଜିଠାରୁ 2500 ବର୍ଷ ତଳେ ବୁଦ୍ଧଦେବ ଏବଂ ଆଜିଠାରୁ 5500ରୁ 6000 ବର୍ଷ ଭିତରେ ରାମଚନ୍ଦ୍ର ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ରାମଚନ୍ଦ୍ରଙ୍କର ଦେହ ରକ୍ଷାର ମାତ୍ର 60 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ଜନ୍ମ। କିନ୍ତୁ ଠାକୁରଙ୍କ ଶ୍ରୀମୁଖରେ ମାତ୍ର 39 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ଜନ୍ମ। ଯେଉଁ ସମୟ ଗୁଡ଼ାକ ମୁଁ କହିଲି 10-50 ବର୍ଷ ଏପଟ ସେପଟ ହେବ, ନହେଲେ ଏକଦମ ଠିକ୍। ବାକି ମଝିରେ ମଝିରେ କିଛି ମହାପୁରୁଷ ମାନେ ଆସିଛନ୍ତି, ସେମାନେ ମଧ୍ୟ ଧର୍ମୀୟ ଶାସନ ସେମାନଙ୍କର ତତ୍ତ୍ୱ ଏବଂ ତଥ୍ୟକୁ ଉପସ୍ଥାପନ କରିଛନ୍ତି ତାଙ୍କର ଦୀକ୍ଷା ଏବଂ ଶିକ୍ଷା ମାଧ୍ୟମରେ। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଯାହା ଜାଣିଛି, ଶୁଣିଛି, ପଢ଼ିଛି, ଯେଉଁମାନେ ସବୁ ପୂର୍ବରୁ ଆସିଛନ୍ତି ସେମାନେ ବୋଧହୁଏ ଯାହା ଚାହିଁଥିଲେ ପୃଥିବୀକୁ ଦେବା ପାଇଁ ତାହା ଦେଇପାରିନାହାନ୍ତି। ପୃଥିବୀ ଯାହା ଚାହିଁଥିଲା ବୋଧହୁଏ ସେମାନଙ୍କ ପାଖରୁ ତାହା ପାଇନାହିଁ 100ରୁ 100। ସମସ୍ତଙ୍କ ନାମ ଉଲ୍ଲେଖ କରିବା ସମ୍ଭବ ନୁହେଁ। ଚତୁର୍ଦ୍ଦଶ ଶତାବ୍ଦୀ, ସରି ପଞ୍ଚଦଶ ଶତାବ୍ଦୀ ଧର୍ମ ଇତିହାସରେ ଏକ ବିରାଟ ସମୟ। 1400ରୁ 1500 ମସିହା ଭିତରେ ବୋଧହୁଏ 12-13 ଜଣ ମହାପୁରୁଷ, ଜଣେ ଦୁଇ ଜଣ ପରମ ପୁରୁଷ ପୃଥିବୀକୁ ଆସିଥିଲେ, ଧର୍ମୀୟ ଶାସନ କରିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତଙ୍କର ନାମ ଉଲ୍ଲେଖ କରିବା ସମ୍ଭବ ନୁହେଁ, କିନ୍ତୁ ସେମାନେ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଫେଲ୍ ମାରିଥିଲେ 100ରୁ 100। ତାଙ୍କ ଭିତରେ ଥିଲେ ପରମ ପୁରୁଷ ଶ୍ରୀ ଚୈତନ୍ୟ ଦେବ। 16 ବର୍ଷ ଘରେ ରହିଲେ, 16 ବର୍ଷ ଦାକ୍ଷିଣାତ୍ୟରେ, 16 ବର୍ଷ ପୁରୀରେ। ଶେଷରେ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ବୋଧହୁଏ ତାଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ ତାଙ୍କୁ ମିଳିଲା ନାହିଁ, କେତେ କହିଲେ ସମୁଦ୍ରରେ ଲୀନ ହୋଇଗଲେ, କେତେ କହିଲେ ଜଗନ୍ନାଥଙ୍କ ସାଙ୍ଗରେ ମିଶିଗଲେ, କିନ୍ତୁ ଚିନ୍ତାଶୀଳ ମନୀଷୀ କେତେ ଜଣ କହିଲେ ତାଙ୍କୁ ମାଡ଼ାର କରାହେଇଛି। ତାଙ୍କୁ ସାହାଯ୍ୟ କରିଥିଲେ ବଙ୍ଗଳାର 4 ଜଣ, ଓଡ଼ିଶାର 5 ଜଣ। ସେମାନେ ମଧ୍ୟ ଫେଲ୍ ମାରିଥିଲେ। ନିଜେ ଚୈତନ୍ୟଦେବ ଫେଲ୍ ମାରିକି କହିଥିଲେ, এই মতো আছে আর দুই অবতার, কীর্তনে আনন্দ রূপ হইব আবার। এই রূপ তোমরা সব আমার সঙ্গে কীর্তন করিবে নানা রূপে নানা রঙ্গে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। এই হরির নাম নয় জানি তাই, আরেক হরির নাম আছে, এই নাম তোমায় নিয়ে যাবে সেই নামের কাছে। ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଇ ଗୃହତ୍ୟାଗ କରୁଛନ୍ତି, ମା ଶଚୀ ତାଙ୍କୁ କହୁଛନ୍ତି, ଗୌର ମୋ ପାଖରେ ରହନା, ଯା ନା କୁଆଡ଼େ। ନା ମାଗୋ, ତୁ ମନ କଷ୍ଟ କରନା, ଦିନେ ତୁ ଥିଲୁ କୌଶଲ୍ୟା, ମୁଁ ତୋର ପୁତ୍ର ଥିଲି ରାମଚନ୍ଦ୍ର। ଦିନେ ତୁ ଥିଲୁ ଦେବକୀ, ତୋର ପୁତ୍ର ଥିଲି କୃଷ୍ଣଚନ୍ଦ୍ର। ଆଜି ତୁ ହେଇଛୁ ଶଚୀ, ମୁଁ ହେଇଛି ତୋର ପୁତ୍ର ଗୌରଚନ୍ଦ୍ର। ଅପେକ୍ଷା କର ମା, ଏଇ ନିକଟରେ ଦୁଇଥର ତୁ ମୋର ମା ହେବୁ, ଦୁଇଥର ଯାକ ତୁ ମୁଁ ତୋର ପୁଅ ହେବି। ଚୈତନ୍ୟ ଭାଗବତ ଶେଷ ଅଧ୍ୟାୟ। ତାପରେ ରାମକୃଷ୍ଣ ଦେବ ଆସିଲେ, କହିଗଲେ ଚାବିକାଠି ନେଇଯାଉଛି, ଆଉ ଥରେ ଆସିବି 2 ବର୍ଷ ପରେ। উত্তর পূর্ব কোণে বামুনের ছেলে হয়ে আমার হাতে থাকবে লোহা আর কলকি। 86ରେ ଗଲେ, 1886ରେ, 88ରେ ଅନୁକୂଳ ଚନ୍ଦ୍ର ଆସିଲେ। ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଆସିଲେ, ପୃଥିବୀର ଘଡ଼ିସନ୍ଧି ମୁହୂର୍ତ୍ତ, ବହୁ ମନୀଷୀ ତାଙ୍କୁ ଅପେକ୍ଷା କରିଥିଲେ। ସେଇ ପଞ୍ଚଦଶ ଶତାବ୍ଦୀରେ ମଧ୍ୟ ଅଚ୍ୟୁତାନନ୍ଦ କହିଯାଇଥିଲେ, ଆମେ ତ ଫେଲ୍ ମାରିଲୁ, ଅପେକ୍ଷା କର, କୀର୍ତ୍ତି ରହିଥିବ, ଲୀଳାମାନ ହେବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତ୍ସଙ୍ଗକୁ ଆଶ୍ରା କରି, ସତ୍ ନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କୁ ହେବ ଖେଳା, ଶୂନ୍ୟ ପଥେ ରହି ଅଚ୍ୟୁତି ଦେଖିବ ଶୂନ୍ୟ ପ୍ରଭୁଙ୍କର ଲୀଳା। ଘରଣିଆ ପଣରେ ସେ ହରୁଥିବେ ଦିନ, ଘୋଷେ ଦିନ ଅଚ୍ୟୁତି ଯେ ଏକଥା ପ୍ରମାଣ। ଅର୍ଥାତ୍ ସେ ଘର ସଂସାର କରିବେ, ଚତୁର୍ଦ୍ଧା ନାମକୁ ଧାରଣ କରିବ ଓଙ୍କାର ତତ୍ତ୍ୱରେ ଜାଣ, ରାଧାସ୍ୱାମୀ ଠାର ତହିଁ ରହିଥିବ ତତ୍ତ୍ୱରେ ଏହାକୁ ଶୁଣ। ଭାଙ୍ଗିଯିବେ ଭକ୍ତ ପୁଣି ଏକତ୍ରିତ ନାମରେ ଏଠି ନିରନ୍ତର। ପୂର୍ବରୁ ଭାଇ କହୁଥିଲେ, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି କର କହେ ଅଚ୍ୟୁତି ପାମର। ଭୁବନେଶ୍ୱରର ଦୟାମୟ ବୋଷ, ମିଣ୍ଟୁ ମହାରାଜ କଥା ଆମେ ଜାଣିଛୁ, ଆମେ ଜାଣିଛୁ ବାଲେଶ୍ୱରର ସୁଶୀଲ ଦାସ କଥା, ଆମେ ଜାଣିଛୁ ଗିଧିନୀ କଥା, ଆମେ ଜାଣିଛୁ ପ୍ରାର୍ଥନା କଥା। ଭାଙ୍ଗିଯିବେ ଭକ୍ତ ପୁଣି ଏକତ୍ରିତ ନାମରିଟି ନିରନ୍ତର, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି କର କହେ ଅଚ୍ୟୁତି ପାମର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିଲେ। ତାଙ୍କ ସାମ୍ନାରେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଘଟିଗଲା। ଇହୁଦୀମାନଙ୍କର ଲୋକ ସଂଖ୍ୟା ଥିଲେ 90 ଲକ୍ଷ, 2/3 ଅର୍ଥାତ୍ 60 ଲକ୍ଷ ଇହୁଦୀଙ୍କୁ ଗ୍ୟାସ୍ ଚେମ୍ବର ଭିତରେ ଭର୍ତ୍ତି କରିକି କେଇ ସେକେଣ୍ଡରେ ମାରି ଦିଆଗଲା ଠାକୁରଙ୍କ ସାମ୍ନାରେ। କେତେଟା ସେକେଣ୍ଡରେ 60 ଲକ୍ଷ ଲୋକଙ୍କୁ ମାରି ଦିଆଗଲା। ହଲୋକଷ୍ଟ। ଚୀନର 4.5 କୋଟି ଲୋକ 2 ବର୍ଷ 2.5 ବର୍ଷ ଭିତରେ ଷ୍ଟିଲ୍ ରିଭଲ୍ୟୁସନ ମରିଗଲେ। ନୂଆଖାଲି ଦଙ୍ଗା, କଲିକତା ଦଙ୍ଗା, ବମ୍ବେ ଦଙ୍ଗା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ବାଂଲାଦେଶ ଦଙ୍ଗା, ଇଂରେଜମାନଙ୍କର ବର୍ବର ଅତ୍ୟାଚାର ସବୁ ଠାକୁରଙ୍କ ସାମ୍ନାରେ ଘଟିଯାଇଛି। ଠାକୁର ଅନୁକୂଳ ଚନ୍ଦ୍ର ଯେଠି ଜନ୍ମ ହେଲେ, ଦିନ ଦ୍ୱିପହରେ ପୋଲିସ ମାନେ ମଧ୍ୟ ଯିବା ପାଇଁ ଭୟ କରୁଥିଲେ। ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ସବାରି ଗୋଟେ ଯାଉଛି ରାସ୍ତାରେ, ତା ଶାଶୁ ଘରେ ସେ ପହଞ୍ଚି ପାରେ ନା, ବାଟ ଅଲଗା ହେଇଯାଏ। ଏତେ ପ୍ରକାର ଅତ୍ୟାଚାର ସୃଷ୍ଟି ଆରମ୍ଭରୁ ହେଇନାହିଁ ବାଂଲାଦେଶରେ ଠାକୁରଙ୍କ ଜନ୍ମସ୍ଥାନରେ ଯେଉଁ ଅତ୍ୟାଚାର, ସେଇଠି ଆବିର୍ଭୂତ ହେଲେ ଠାକୁର ଅନୁକୂଳ ଚନ୍ଦ୍ର ଏବଂ କଣ୍ଠ ଫଟେଇକିରି କହିଲେ, ଯେ କଥାଟା ମୋତେ ଏବେ କହିବାକୁ ଇଚ୍ଛା ହୁଏ ନା, ସତ୍ୟାନୁସରଣ ସେଟା ଲେଖା ଅଛି, ସଦ୍ଗୁରୁଙ୍କର ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରୁଛି, କେହି କହୁଛି ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ମୋତେ କାହିଁକି ଏଇଟା କହିବାକୁ ଇଚ୍ଛା ହୁଏ ନାହିଁ, ତା କାରଣ ହେଉଛି ସଦ୍ଗୁରୁ, ସତନାମ ଆଉ ସତ୍ସଙ୍ଗ ଶବ୍ଦକୁ ବହୁ ଲୋକ ବ୍ୟବହାର କଲେଣି। ମୋତେ କହିବାକୁ ଇଚ୍ଛା ହୁଏ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗକୁ ଆଶ୍ରୟ କର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତନାମ ମନନ କର, ତେବେ ଯାଇ ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀମଦ୍ ଭଗବତ ଗୀତାରେ ଅଛି, ଜନ୍ମ କର୍ମ ଚ ମେ ଦିବ୍ୟଂ। ତାଙ୍କ ଜନ୍ମ ବି ଦିବ୍ୟ, କର୍ମ ବି ଦିବ୍ୟ, ଏବଂ ୟୋ ବେତି ତତ୍ତ୍ୱତଃ। ତାଙ୍କ ଜନ୍ମ ବି ଦିବ୍ୟ, କର୍ମ ବି ଦିବ୍ୟ। ସେ ଦିଗକୁ ମୋତେ ଯିବାକୁ ଇଚ୍ଛା ହୁଏ ନାହିଁ। ଆଜି ସନ୍ଧ୍ୟା ପରେ ପରେ କେହି ଜଣେ ଭାଇ କହିଲେ ଟିକେ ମାଡ଼ିଯିବେ ସେ ଦିଗକୁ, ମୁଁ ବାଧ୍ୟ ହେଇକି ସେ ଦିଗକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଟିଭିରେ ମୁଁ ଦେଖିଛି କେତେ ଜଣ ଗୋପ ଗୋପୀମାନେ ଯାଇକି ଯଶୋଦାଙ୍କ ପାଖରେ ନାଲିସ କରୁଛନ୍ତି, ଲୋ ଯଶୋଦା, ତୋ କାହ୍ନାକୁ ଟିକେ ତୁ ଅଟକଉନି, ସେ ବାରମ୍ବାର ଯାଇକି ଆମ ହାଣ୍ଡି ଭାଙ୍ଗିକିରି କ୍ଷୀର ଆଉ ସର ଖାଇଯାଉଛି। ଯଶୋଦା କହୁଛନ୍ତି, ମୋ ଘରେ କ'ଣ କ୍ଷୀରର ଅଭାବ ଅଛି ଯେ ମୋ ପୁଅ ଯାଇକି ତୁମ ଘରେ ଲହୁଣୀ ଚୋରି କରୁଛି, କ୍ଷୀର ଚୋରି କରୁଛି? କାହିଁକି ମିଛ କଥା କହୁଛ? ନା ଠିକ୍ ଅଛି, ଦିନେ ଆମେ ତାକୁ ବାନ୍ଧିଦେବୁ ଆଉ ଆସିକି ତୋ ପାଖକୁ ଆସିବୁ, ତୋତେ ନେଇକି ଦେଖେଇବୁ। ନା ଠିକ୍ ଅଛି। ଦିନେ ଲହୁଣୀ ଚୋରି କରୁଛନ୍ତି ଅନୁକୂଳ ଚନ୍ଦ୍ର, ଏ ସରି କୃଷ୍ଣଚନ୍ଦ୍ର। ଏହି ସମୟରେ ତାଙ୍କୁ ଗୋପୀମାନେ ଧରିକିରି ବାନ୍ଧି ଦେଇଛନ୍ତି ଗୋଟେ ଖୁଣ୍ଟରେ ଦଉଡ଼ିରେ ଏବଂ ଯାଇଛନ୍ତି ଯଶୋଦାଙ୍କ ପାଖକୁ, ଦେଖିବୁ ଆୟ। ନା କୁଆଡ଼େ ଯିବି? ନା ତୋ ପୁଅ ଲହୁଣୀ କ୍ଷୀର ଚୋରି କରୁଥିଲା, ଆମେ ତାକୁ ବାନ୍ଧି ଦେଇଛୁ। ନା କାହିଁକି ପୁଣି ମିଛ କଥା କହୁଛ? ଏଇ ଦେଖ ନା କିଏ ଖାଉଛି ମୋ ଘରେ କ୍ଷୀର ସର, କିଏ ଖାଉଛି? ଆରେ ଆମେ ତାକୁ ବାନ୍ଧି ଦେଇକି ଆସିଥିଲୁ, ସିଏ ଶଳା ଫିଟିକି ଚାଲି ଆସିଛି, ଏଡ଼େ ବଦମାସ, ତା ସାଙ୍ଗମାନେ ଫିଟେଇ ଦେଇଛନ୍ତି। ଅଲ୍ ରାଇଟ୍, ଆଉ ଥରେ ଆମେ ତାକୁ ଭଲକି ବାନ୍ଧିକି ଜଗିବୁ ଏବଂ ତା ପାଖକୁ ଆସିବୁ। ଦୌଡ଼ିକି ଫେରି ଆସିଛନ୍ତି। ଆସିକି ଦେଖିଲା ବେଳକୁ ଯେଉଁ ଜାଗାରେ, ଯେଉଁ ଦୌଡ଼ିରେ, ଯେଉଁ ଖୁଣ୍ଟରେ ଯେମିତି ବନ୍ଧା ହେଇଥିଲେ ସେମିତି ବନ୍ଧା ହେଇଛନ୍ତି। ଏଠି ବି ବନ୍ଧା ହେଇଛନ୍ତି, ସେଠି ବି ଲହୁଣୀ ଖାଉଛନ୍ତି, ସେଠି ବି କ୍ଷୀର ଖାଉଛନ୍ତି, ଆଖି ମଳି ମଳି ସବୁ ଅଚେତ ହେଇଯାଇଛନ୍ତି। ଆମେ ଏଇଟା ପଢ଼ିଛୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମା ମନମୋହିନୀ ଦେବୀ ତାଙ୍କ ପାଖରେ କିଛି ଲୋକ ଆସି କହୁଛନ୍ତି, ମା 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 ମା, ଆପଣଙ୍କ ରାଜାକୁ, ଆପଣଙ୍କ ଅନୁକୂଳ ଚନ୍ଦ୍ରକୁ ଟିକେ ଦୌଡ଼ି ଆସନ୍ତୁ, ତାକୁ ଡାକନ୍ତୁ। 80 ବର୍ଷର ବୁଢ଼ା ବାବାଜୀକୁ ଘୋଡ଼ା କରିଦେଇ ପଦ୍ମାର ଗରମ ବାଲିରେ କେମିତି ସେ ଘୋଡ଼ା ଉପରେ ବସିକି ଚାଲିଛି ଏବଂ ସେ ବୁଢ଼ା ବାବାଜୀଟା ବି ଠାକୁର ତମ ପୁଅକୁ ଅନୁକୂଳ ଚନ୍ଦ୍ରକୁ ପିଠିରେ ବସେଇକି ଚାଲିଛି ସେ ଗରମ ବାଲିରେ, ଏଡ଼େ ବଡ଼ ବଡ଼ ଫୁଟକା ବାହାରିଗଲାଣି, ରକ୍ତାକ୍ତ ହେଇଗଲାଣି ସେ ବାବାଜୀ, ତଥାପି ଛାଡ଼ୁନି ସେ, ତମ ପୁଅ ବି ତାକୁ ଛାଡ଼ୁନି। ତମ ରାଜାକୁ, ତମ ଅନୁକୂଳ ଚନ୍ଦ୍ରକୁ ଟିକେ ଆସ, ତାକୁ ନେଇ। କାହିଁକି ମିଛ କଥା କହୁଛ ମୋ ପୁଅ ନାଁରେ? ଏଇ ପିଜୁଳି ଗଛରେ କିଏ ପିଜୁଳି ଖାଉଛି ଦେଖ ଟିକେ। ଏଠି ବି ପିଜୁଳି ଖିଆ ଚାଲିଛି, ସେଠି ବି ଘୋଡ଼ା ଟଣା ଚାଲିଛି, ସବୁ ଆପଣମାନେ ଜାଣିଛନ୍ତି। ପିଜୁଳି ଖିଆ ଅନୁକୂଳ ଚନ୍ଦ୍ରଙ୍କର ଧୋତିଟାକୁ ଟିକେ ଟାଣି ଦିଆଗଲା, ଚିରି ଦିଆଗଲା। ଘୋଡ଼ା ତଳା ଅନୁକୂଳ ଚନ୍ଦ୍ରଙ୍କର ଧୋତିଟା ସେଇ ଜାଗାରେ ଛିଡ଼ି ଯାଇଛି। ଦୁର୍ଯ୍ୟୋଧନ ଦୁଃଶାସନ ଶ୍ରୀକୃଷ୍ଣଙ୍କୁ ଅପମାନ କରିବା ପାଇଁ ମିଟିଂ ଆରେଞ୍ଜ କରିଛନ୍ତି। ଗୋଟେ ପଟେ ମା ମାନେ, ଗୋଟେ ପଟେ ଭାଇମାନେ, ଡାଏସ୍ ଅଛି। ଶ୍ରୀକୃଷ୍ଣ ଆସିଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଗୋଟେ ଚେୟାର ନାହିଁ। ଦୁର୍ଯ୍ୟୋଧନ ଦୁଃଶାସନଙ୍କର ଇସରା ଇଙ୍ଗିତରେ ରଜାମାନେ ସବୁ ଠିକ୍ ଠ ଠ କରି ହସୁଛନ୍ତି, ହେଇବେ ଶ୍ରୀକୃଷ୍ଣ କୁଆଡ଼େ ଭଗବାନ, ତାଙ୍କୁ ତ ନିମନ୍ତ୍ରଣ କରାଯାଇଛି, ଯଦି ସିଏ ଭଗବାନ ତାହେଲେ ଗୋଟେ ଚେୟାର ଶୂନ୍ୟରୁ ସୃଷ୍ଟି କରିକି ବସୁନାହାନ୍ତି, କାହା ପାଖରେ ଟିକେ ଆଡ଼ଜଷ୍ଟ ହେଇଯାଉନାହାନ୍ତି? ଭଗବାନଙ୍କୁ କିଏ ଟିକେ ଆଡ଼ଜଷ୍ଟ କରିବନି ମ, ସେ କେବେ ବି ଭଗବାନ ନୁହନ୍ତି। ଇତର ରଜାମାନେ ହସୁଛନ୍ତି, ବିଦ୍ରୂପ ହସ ହସୁଛନ୍ତି। ସେ ବଦମାସ ଲୋକ, ସେ ମିଥ୍ୟାବାଦୀ, ସେ କୂଟନୀତିଜ୍ଞ, ସେ କେବେ ବି ଭଗବାନ ନୁହନ୍ତି। ଏ କଥା ଶୁଣିକି ଶ୍ରୀକୃଷ୍ଣ କ'ଣ କରିଥିଲେ? ଡିଆଁ ମାରିକି ଧାଇଁଥିଲେ ବାଥରୁମକୁ। ଭୁଲ କହିଦେଲି ଆଜ୍ଞା, ମୋତେ କ୍ଷମା କରିବେ, ଟିକେ ମୋ ଜିଭଟା ସ୍ଲିପ୍ କରିଗଲା। ସେ କ'ଣ କରିଥିଲେ? ଯଦି ସିଏ ଇତର ରଜାମାନଙ୍କ ଦ୍ୱାରା ଅପମାନିତ ହେଇଥାନ୍ତେ, ତାହେଲେ ଆଜି ପୁରାଣରେ ଲେଖା ହେଇଥାନ୍ତା ଇତର ରଜାମାନଙ୍କ ଦ୍ୱାରା ମଧ୍ୟ ଶ୍ରୀକୃଷ୍ଣ ଅପମାନିତ ହେଇପାରନ୍ତି। ସେ ବାଧ୍ୟ ହୋଇଥିଲେ ତାଙ୍କର ଭଗବତ୍ତା ପ୍ରକଟ କରିବା ପାଇଁ, ତାଙ୍କର ଈଶିତ୍ୱ ପ୍ରକଟ କରିବା ପାଇଁ, ତାଙ୍କର ଭଗବାନତ୍ୱ ପ୍ରକଟ କରିବା ପାଇଁ। ସେ ଠ ଠ କରି ଉତ୍କଟ ଅଟ୍ଟହାସ୍ୟ ହସିଥିଲେ। ତାଙ୍କ ସେ ଉତ୍କଟ ଅଟ୍ଟହାସ୍ୟରେ ସବୁ ରଜାମାନଙ୍କର ପାଟି ପାରାଲିସିସ୍ ହେଇଯାଇଥିଲା। ବିରାଟ ଏକ ରାସ୍ତା ଉନ୍ମୋଚିତ ହେଇଥିଲା। ସେ ରାସ୍ତାରେ ହାତ ହଲେଇ ହଲେଇ ଶ୍ରୀକୃଷ୍ଣ ସେ ସଭାସ୍ଥଳ ପରିତ୍ୟାଗ କରିଥିଲେ। ସକାଳ 8ଟା ସମୟ, ବହୁ ଲୋକ ଲାଇନ୍ ଦେଇକି ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଣାମ କରୁଛନ୍ତି। ସକାଳର ନାଲି କିରଣ ଠାକୁରଙ୍କର ହଳଦିଆ ଦେହ ଉପରେ ପଡ଼ିକି କେଉଁ ଏକ ଅଦ୍ଭୁତ ରଙ୍ଗ ସୃଷ୍ଟି କରୁଛି। ଧୋତି ପଞ୍ଜାବୀ ପିନ୍ଧିଥିବା ଜଣେ ଭଦ୍ରଲୋକ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରିକି କହୁଛନ୍ତି, ଆଜ୍ଞା ଆପଣଙ୍କ ନାମ ଠାକୁର ଅନୁକୂଳ ଚନ୍ଦ୍ର? ଏଇ କଥାଟା ଗୋପାଳ ବିଶ୍ୱାସ ଆମ ଉଦଳାରେ କହୁଥିଲେ।
ଯିଏକି ଠାକୁରଙ୍କ ସାଙ୍ଗରେ 50 ବର୍ଷ ସଙ୍ଗ କରିଛନ୍ତି ଠାକୁରଙ୍କର। ନା ହଁ, ମୋ ନାମ ଅନୁକୂଳ ଚନ୍ଦ୍ର। ନା ଆପଣଙ୍କ ପରା ଯିଏ ଯାହା ମାଗେ ଆପଣ ଦିଅନ୍ତି? ନା ମୋ ପାଖରେ ଥିଲେ ମୁଁ ଦିଏ। ନା ମୁଁ ଖାଲି ଗୋଟେ ଜିନିଷ ମାଗିବି, ଆଉ ଆପଣ ଦେବେ ନା? ନା ଆଜ୍ଞା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି, କେଉଁଠି ଉଠିଛନ୍ତି, କେତେ ଖାଇଛନ୍ତି, କ'ଣ ଖାଇଛନ୍ତି, ଆଉ ନିତ୍ୟକର୍ମ ସାରିଛନ୍ତି କି ନା ଟିକେ। ନା ଏତେ କଥା ମୁଁ କହିପାରିବିନି ଆଜ୍ଞା, ସମୟ ମୋର ନାହିଁ। ଖାଲି ଏତିକି ଜାଣନ୍ତୁ, ମୋର ନାମ ହେଉଛି ଉଜ୍ଜଳ ବର୍ଦ୍ଧନ ଦତ୍ତ, କଲିକତାରେ ମୋ ଘର। ମୁଁ ଗୋଟେ ଟେରରିଷ୍ଟ ପାର୍ଟିର ପ୍ରେସିଡେଣ୍ଟ। ମୋ ପାର୍ଟିର ଉଦ୍ଦେଶ୍ୟ ହେଉଛି ହେଭ୍ସମାନଙ୍କ ପାଖରୁ ଧନ ସମ୍ପତ୍ତି ଆଣିକିରି ହେଭ୍ନଟ୍ସମାନଙ୍କୁ, ଗରିବମାନଙ୍କୁ ବାଣ୍ଟି ଦେବା। ବହୁତ ଲୋକ କୋଟି କୋଟି ଟଙ୍କା ରଖିଛନ୍ତି, ବହୁ ଲୋକ ଆଜି ଗୋଟେ ରୁଟି ପାଇଁ ହା ଅନ୍ନ ହା ଅନ୍ନ ଦିଗନ୍ତ ପ୍ଲାବି ରିକ୍ତ ଚିତ୍କାର କରୁଛନ୍ତି। ଆଉ ମୋ ପାର୍ଟିର ଲୋକ ସଂଖ୍ୟା କମ୍ ବୋଲି ମୁଁ ଏଇ କାମଟା କରିପାରୁନାହିଁ। ଆଉ ଆପଣ ଯଦି ଟିକେ ଏଇ କାଗଜରେ ଦସ୍ତଖତ ମାରିକି, ଏଇ ଆପ୍ଲିକେସନରେ ଦସ୍ତଖତ ମାରିକି ମୋ ପାର୍ଟିରେ ଯୋଗ ଦେଇ ଦିଅନ୍ତେ ନା, ତାହେଲେ ଆପଣଙ୍କର ଯୋଗ ଦେବା ଦେଖିକିରି ବହୁ ଗୁରୁ ଭାଇ ମା ମାନେ ସବୁ ଯୋଗ ଦେଇଦେବେ, ମୋ ପାର୍ଟିର ଲୋକ ସଂଖ୍ୟା ବଢ଼ିଯିବେ, ଦେନ୍ ଆମେ ଏଇ କାମଟା କରିପାରନ୍ତେ, ମୁଁ ଏଇ କାମଟା କରିପାରନ୍ତି। ନା ହେ ଉଜ୍ଜଳ ବର୍ଦ୍ଧନ ଦତ୍ତ ଭାଇ, ମୁଁ ବି ଗୋଟେ ପାର୍ଟି କରିକି ଏଠି ବସିଛି। ମୋ ପାର୍ଟିର ଉଦ୍ଦେଶ୍ୟ ହେଉଛି ଖାଲି ଟଙ୍କା ପଇସା ଦେଲେ ଲୋକର ସମସ୍ୟା ସମାଧାନ ହୁଏ ନା, ଗୋଟେ ମଣିଷର ଯେତେ ପ୍ରକାରର ସମସ୍ୟା ଅଛି ସବୁ ସମସ୍ୟାକୁ ସମାଧାନ କରିବା ହେଉଛି ମୋ ପାର୍ଟିର ଉଦ୍ଦେଶ୍ୟ। ଆପଣ ଆପଣଙ୍କ ଲୋକମାନେ ଯଦି ଦୁଇଟା ଦସ୍ତଖତ ଦେଇକି ଦୀକ୍ଷା ନେଇକି ମୋ ପାର୍ଟିରେ ଯୋଗ ଦେଇ ଦିଅନ୍ତେ ନା, ତାହେଲେ ସାଙ୍ଗ ହେଇକି ଆମେ ଏଇସବୁ ସମସ୍ୟା। ହେ ଅନୁକୂଳ ଚନ୍ଦ୍ର, ମୁଁ ଛୋଟ ପିଲା ନୁହେଁ, ଆପ୍ଲିକେସନ୍ ମୁଁ ପୂରଣ କରିଛି। ଅନୁକୂଳ ଚକ୍ରବର୍ତ୍ତୀ, ପିତା ଶିବ ଚକ୍ରବର୍ତ୍ତୀ, ସାକ୍ଷିନ ଗୁଆଖାଡ଼ା, ପୋର୍ଟ ଚାଷମୋହର, ଚାଟମୋହର, ଜିଲ୍ଲା ପାବନା। ମାରୁନ୍ ଦସ୍ତଖତ ଏଇ କାଗଜରେ। ମୋତେ କ୍ଷମା କରିବେ ଉଜ୍ଜଳ ବର୍ଦ୍ଧନ ଦତ୍ତ ଭାଇ, ମୁଁ ମାରିପାରିବିନି ଦସ୍ତଖତ। ନା ମାରିପାରିବେ ନାହିଁ? କଲମଟାର କେପ୍ଟାକୁ ପଛପଟେ ଗୁଣ୍ଡି ଦେଇଛି ଉତ୍କଳ ଉଜ୍ଜଳ ବର୍ଦ୍ଧନ ଦତ୍ତ, ଠାକୁରଙ୍କ ହାତରୁ ବଢ଼େଇ ଦେଇଛି କଲମଟାକୁ, କାଗଜଟା ବଢ଼େଇ ଦେଇଛି। ଠାକୁର ଅନୁକୂଳ ଚନ୍ଦ୍ର ସୁନା ପିଲା ଭଳି ହଜାର ହଜାର ଲୋକମାନଙ୍କ ସାମ୍ନାରେ ପ୍ରକାଶ୍ୟ ଦିବାଲୋକରେ କଲମଟାକୁ ଧରିଛନ୍ତି, ହାତ ତାଙ୍କର ଥରୁଛି ଏବଂ କାଗଜଟାକୁ ଧରିଛନ୍ତି। ବାରମ୍ବାର କହୁଛନ୍ତି, ଉଜ୍ଜଳ ବର୍ଦ୍ଧନ ଦତ୍ତ ଭାଇ, ମୁଁ ଏଇ କାଗଜରେ ଦସ୍ତଖତ ମାରିପାରିବି ନାହିଁ। ଉଜ୍ଜଳ ବର୍ଦ୍ଧନ ଦତ୍ତ ଗର୍ଜିକି କହୁଛି, ମାରୁନ୍ ଦସ୍ତଖତ, ଗୋଟେ ମିନିଟ୍ ସମୟ ଦେଲି। ଅଣ୍ଟାରେ ଗୁଳି ଭରା ପିସ୍ତଲ ବାହାର କରିଛି, ଅନୁକୂଳ ଚନ୍ଦ୍ରଙ୍କର ମୁଣ୍ଡକୁ ଲକ୍ଷ୍ୟ କରି କହୁଛି, ଯଦି ଗୋଟିଏ ମିନିଟ୍ରେ ଆପଣ ଦସ୍ତଖତ ନ ମାରିବେ, ଏ ଗୁଳି ଭରା ପିସ୍ତଲ ଗର୍ଜି ଉଠିବ। ମୋ ପଛପଟେ 50 ଜଣ ଲୋକ ବର୍ତ୍ତମାନ AK-47 ଏବଂ ଗୁଳି ଭରା ପିସ୍ତଲ ରଖିଛନ୍ତି। ଆମେ ଆପଣଙ୍କୁ ଏବଂ ଆପଣଙ୍କର ଏଇ ଲୋକମାନଙ୍କୁ ଛତୁ କରିଦେଇକି ଚାଲିଯିବୁ, ଧ୍ୱଂସ କରିଦେଇକି ଚାଲିଯିବୁ, ବରଂ ଫାଶୀ ପାଇବୁ, ମାରୁନ୍ ଦସ୍ତଖତ। କ'ଣ କରିଥିଲେ ଅନୁକୂଳ ଚନ୍ଦ୍ର? ଡିଆ ମାରିକି ବାଥରୁମକୁ, ହେ ପୁଣି ଆଉଥରେ ମୋର ଜିଭ ଖସରିଗଲା। ହେ କ'ଣ କରିଥିଲେ ଅନୁକୂଳ ଚନ୍ଦ୍ର? ସେଇ 5500 ବର୍ଷର ଘଟଣାକୁ ପୁନରାବୃତ୍ତି କରିଥିଲେ। ଉତ୍କଟ ଅଟହାସ୍ୟ ଠ ଠ କରି ହସିଥିଲେ। ତାଙ୍କର ସେଇ ଉତ୍କଟ ଅଟହାସ୍ୟରେ ଉଜ୍ଜଳ ବର୍ଦ୍ଧନ ଦତ୍ତ ହାତରୁ ଠଣ କରି ପିସ୍ତଲ ତଳେ ଖସି ପଡ଼ିଥିଲା। ପଛପଟକୁ ଅନେଇଲା ବେଳକୁ ସମସ୍ତଙ୍କର ମାରଣାସ୍ତ୍ର ଖରାପ ହେଇଯାଇଥିଲା। ସମସ୍ତେ ଆସିକିରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଦପଙ୍କଜରେ ଆଭୂମି ଲୁଣ୍ଠିତ ପ୍ରଣାମ ନିବେଦନ କରିଥିଲେ ଏବଂ କହିଥିଲା ଉଜ୍ଜଳ ବର୍ଦ୍ଧନ ଦତ୍ତ, ଠାକୁর অত্যাধুনিক এই বিজ্ঞান যুগে আধ্যাত্মিক শক্তি সম্পন্ন এমন একটা মানুষ জন্মাচ্ছে, যদি জানতাম তাহলে এতাদৃশ ধৃষ্টতা করতাম না ঠাকুর। ଏଇ ହେଉଛନ୍ତି ଅନୁକୂଳ ଚନ୍ଦ୍ର। ଏଇମିତି ଶ୍ରୀକୃଷ୍ଣଙ୍କ ଜୀବନରେ ଆମେ ବୋଧହୁଏ ସବୁ ପଢ଼ିଛୁ ଶ୍ରୀକୃଷ୍ଣଙ୍କର ସମସ୍ତ ବହି, ବୋଧହୁଏ 100, ମ୍ୟାକ୍ସିମମ୍ 100ଟା ଦିବ୍ୟ ଘଟଣା, ଅଲୌକିକ ଘଟଣା କରିଥିଲା, ଘଟିଥିଲା। କିନ୍ତୁ ଜାଣିଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 80 ବର୍ଷ 4 ମାସ ତାଙ୍କର ଜୀବଦଶା ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଘଟଣା, ପ୍ରତି ପଲକ ପଦକ୍ଷେପରେ ଘଟଣା ଘଟି ଚାଲିଥିଲା। ସବୁ କଥା କୁହାଯାଇପାରେ ନା, ଆପଣ ପଢ଼ିଛନ୍ତି, ଜାଣିଛନ୍ତି, ଶୁଣୁଛନ୍ତି ମାସ ଯାକ। ମା ମାନଙ୍କ ବିଷୟରେ ଗୋଟିଏ କଥା କହିବି, ମୋର ଆଉ 2 3 2 ମିନିଟ୍ ସମୟ ନେବି ମୁଁ।
କୁହନ୍ତୁ, କୁହନ୍ତୁ।
ଅଛି ମୋର।
55 ପର୍ଯ୍ୟନ୍ତ କୁହନ୍ତୁ।
ଆଜ୍ଞା, 10ଟା ପର୍ଯ୍ୟନ୍ତ ସବୁ ଆଜ୍ଞା ହଁ। ମା ଠାକୁର ଅନୁକୂଳ ଚନ୍ଦ୍ର ବୁଦ୍ଧଦେବ କହିଥିଲେ, ମୁଁ ଆଗରୁ କହିଛି, ପୃଥିବୀ ଯାହା ଚାହିଁଥିଲା ସମସ୍ତଙ୍କ ପାଖରୁ 100ରୁ 100 ପାଇନାହିଁ ଚେଷ୍ଟା କରିକି ମଧ୍ୟ। ବୁଦ୍ଧଦେବ କହିଥିଲେ ଆନନ୍ଦକୁ ଯେ ସ୍ତ୍ରୀ ଲୋକମାନଙ୍କୁ ତୁମେ ଏଇ ସଂଘରେ ଦୀକ୍ଷିତ କରାଅନି, ଯଦି କରେଇବ ତାହେଲେ ଏ ସଂଘ ଭାଙ୍ଗିଯିବ। ଯଦି ସ୍ତ୍ରୀ ଲୋକମାନଙ୍କୁ ତୁମେ ଏଇ ସଂଘରେ ପ୍ରବେଶ ନ କରାଅ ତାହେଲେ ହଜାର ହଜାର ବର୍ଷ ଧରିକି ବୌଦ୍ଧ ଧର୍ମ ତିଷ୍ଠି ରହିବ। ମାତ୍ର ଆନନ୍ଦଙ୍କର ଅନୁରୋଧ କ୍ରମେ ଗୌତମୀକୁ ଦୀକ୍ଷା ଦିଆଗଲା ଏବଂ ପରେ ପରେ ବହୁ ମାମାନଙ୍କୁ ଦୀକ୍ଷା ଦିଆଯାଇଥିଲା ବୁଦ୍ଧଦେବଙ୍କର ଅନିଚ୍ଛା ସତ୍ତ୍ୱେ। କିନ୍ତୁ ଜାଣିଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବେଦ ଅଧ୍ୟୟନ ମନା କରାହେଇଥିଲା ମା ମାନ ସ୍ତ୍ରୀ ଲୋକମାନଙ୍କ ପାଇଁ। ଠାକୁର ଅନୁକୂଳ ଚନ୍ଦ୍ର ମାମାନଙ୍କୁ ଆଗ ଧାଡ଼ିରେ ରଖିଛନ୍ତି ଏବଂ ମାମାନଙ୍କ ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ବହୁତ କଥା କହିଛନ୍ତି। ଆମେ ସବୁ ଜାଣିଛୁ, ପିଲା ଜନ୍ମ କରେ ମା, ବାପ ଜଣେ ପିଲା ଜନ୍ମ କରିପାରିବ ନାହିଁ। ଆମେ ଜାଣିଛୁ, ବ୍ରହ୍ମାନାଙ୍ଗୁର ମହାଭାରତ ପଢ଼ିଛୁ, ବ୍ରହ୍ମାନାଙ୍ଗୁର ବର୍ଷି ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠ ଚ ବେଦ ବିଦ୍ୟା ଗୁଣଧିକ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା, ପୌତ୍ର ପରାଶର ତଥା ପରାଶର କୈବର୍ତ୍ରୀ ଭାର୍ଯ୍ୟା, ଅନ୍ଧ ପଣ୍ଡୁ ବିଦୁରଂ ତଥା ପଣ୍ଡୁନାଂ ପାଣ୍ଡବା ଜାତ, ଧୃତରାଷ୍ଟ୍ରଂ ଚ କୌରବା, ଯତ୍ର ଯତ୍ର କ୍ରିୟା ଶ୍ରେଷ୍ଠ ତତ୍ର ତତ୍ର କୁଳୋତ୍ତମ, କ୍ରିୟା ନଷ୍ଟଂ କୁଳଂ ନଷ୍ଟଂ ଅକୁଳମ କୁଳମୁଚ୍ୟତେ ଇତ୍ୟାଦି ଇତ୍ୟାଦି। ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଲେ, ପଣ୍ଡୁ କାହିଁକି ପାଣ୍ଡୁଆ ବର୍ଣ୍ଣ ବ୍ରେନଲେସ୍ ହେଲେ ଏବଂ ସେଇ ମା ପାଖରୁ ଜନ୍ମ ହୋଇକରି ବିଦୁର କାହିଁକି ଜ୍ଞାନୀ ହେଲେ, ଆମେ ଜାଣିଛୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଖୋଲା କଥା, ନେକେଡ଼ କଥା କହିଯାଇଛନ୍ତି ମା ମାନଙ୍କ ପାଇଁ। ଅନୁରାଗী আবেগ টানে পেতে গিয়ে স্বামীর প্রীতি পাওয়ার পথে বাধার তড়ে ঘটলে মনে কুবিকৃতি, যেমন ভাবে যে অঙ্গেতে নারীর যেমন বিকার ফলে সন্তানের ও সেই অঙ্গটি বিকৃতি পায় তেমনি হলে। 1966 ମସିହାରେ ହରଗୋବିନ୍ଦ ଖୁରାନା ଭାରତରେ ଜନ୍ମ ହେଇ ଆମେରିକାର ସିଟିଜେନସିପ୍ ନେଇକରି ୟୁଜେନିକ୍ ସାଇନ୍ସ ଜେନେଟିକ୍ ଲଜ୍ ଉପରେ ନୋବେଲ ପ୍ରାଇଜ୍ ପାଇଥିଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହରଗୋବିନ୍ଦ ଖୁରାନାଙ୍କ ଠାରୁ 100 ଗୁଣରେ ଅଧିକା କଥା କେମିତି ଭଲ ପିଲାକୁ ଜନ୍ମ ଦିଆଯାଇପାରିବ ଅଲରେଡ଼ି କହିସାରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହୁଏତ ଭାବିଥିବେ ଯେ ମା ମାନଙ୍କୁ ଉଦ୍ଦେଶ୍ୟରେ ସେ ଭାବିଥିବେ, ମା ମାନେ ତମେ ଯେତେବେଳେ ସ୍ୱାମୀ ସାଙ୍ଗରେ ବାପ ଘରକୁ ଯାଅ ନା, ସେତେବେଳେ କ'ଣ ହେଇକି ଯାଅ? ସଜ୍ଜିତା ହେଇକି ଯାଅ ନା? ସଜ୍ଜିତା ମାନେ ଦାମୀ ଶାଢ଼ୀ, ଦାମୀ ନେଲ୍ ପଲିସ୍, ଦାମୀ ସେଣ୍ଟ, ଦାମୀ ଲିପଷ୍ଟିକ୍ ନା? ଆଜ୍ଞା ହଁ। ପୁଣି ଠାକୁର ହୁଏତ ଭାବିଥିବେ, ତମେ ଯେତେବେଳେ ବଜାରକୁ ଯାଅ ସପିଂ କରିବା ପାଇଁ, ତମେ ଯେତେବେଳେ ପୂଜା ଦେଖିବା ପାଇଁ ଯାଅ, ସେତେବେଳେ ସଜ୍ଜିତା ହେଇକି ଯାଅ ନା? ନା ଆଜ୍ଞା ହଁ। ନା କ'ଣ ସଜ୍ଜିତା ହେଇକି ଯାଅ? ନା ଦାମୀ ଶାଢ଼ୀ, ଦାମୀ କସ୍ମେଟିକ୍ସ, ଦାମୀ ନେଲ୍ ପଲିସ୍, ଦାମୀ ଲିପଷ୍ଟିକ୍ ନା? ଆଜ୍ଞା ହଁ। ନା ଭେରି ଗୁଡ୍। କିନ୍ତୁ ମୋ ମାଟା ପରା ନାରୀ ନୀତି ବହିରେ ଠାକୁର ଅନୁକୂଳ ଚନ୍ଦ୍ର ମା ମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତମେ ଯେତେବେଳେ ସ୍ୱାମୀ ସେବା କରିବା ପାଇଁ ଯାଉଛ, ରାତ୍ରି ବିଳମ୍ବିତ ମୁହୂର୍ତ୍ତରେ କେହି ନଥିବେ ଘର ଭିତରେ, ଏକୁଟିଆ ସ୍ୱାମୀ ହୁଏତ ନିଦୁଆ ନିଦୁଆ ହେଇକି ଶୋଇଥିବେ, ତୁମମାନଙ୍କ ହାତରେ ହୁଏତ ଟିକେ ଉଷୁମ ତେଲ ଦିନାଟା ଥିବ, ସେତେବେଳେ କିନ୍ତୁ ତୁମେ ସଜ୍ଜିତା ହେଇକି ଯାଅ ନାହିଁ। କ'ଣ କ'ଣ ଲେଖା ଅଛି ନାରୀ ନୀତିରେ? ସୁସଜ୍ଜିତା ହେଇକି ଯାଅ। ସୁଶବ୍ଦ ତା ଭିତରେ ଲେଖା ଅଛି। ସୁସଜ୍ଜିତା ମାନେ ସବୁଠୁ ଦାମୀ ଶାଢ଼ୀ, ଦାମୀ କସ୍ମେଟିକ୍ସ ବ୍ୟବହାର କରିକି ସ୍ୱାମୀ ସେବା କରିବା ପାଇଁ ଯାଅ। କେତେ ଚାଲାକ ଠାକୁର ଅନୁକୂଳ ଚନ୍ଦ୍ର। ୟୁଜେନିକ୍ସ ଜେନେଟିକ୍ର ଏଟା ଗୋଟିଏ ସାମାନ୍ୟ କଥା ହେଲେ ମଧ୍ୟ ଏ କଥାର ଯେ କେତେ ବିଜ୍ଞାନ ଅଛି, ଯଦି ୟାକୁ ଏନାଲିସିସ୍ କରାଯାଏ ନା, ତାର ପତ୍ତା ମିଳିବ ନାହିଁ। ଗୋଟେ କଥା କହି ବକ୍ତବ୍ୟ ସାଙ୍ଗ କରିବି। ସୁଭାଷ ବୋଷଙ୍କର ମା ଏବଂ ବାପା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଥିଲେ ଏବଂ ସୁଭାଷ ବୋଷଙ୍କର ମା ଠାକୁରଙ୍କୁ କହିଥିଲେ, ଠାକୁର, ଘରକୁ ପଳେଇ ଯିବି, ବହୁତ ବଡ଼ ବଡ଼ ଲୋକ ମୋ ଘରେ ପୁରୀରେ ହରନାଥ ଲଜରେ ଉଠା ବସା କରନ୍ତି, ମୋତେ ଯିବାକୁ ପଡ଼ିବ। ଠାକୁର, ଆପଣ ଯଦି ଗୋଟେ ଲୋକ ଦିଅନ୍ତେ ନା, ଯେ ଲୋକଟା କି ମୋ ଘରେ 2-3 ମାସ ରହନ୍ତା, ଟିକେ ଆପଣଙ୍କ କଥା କହନ୍ତା। ଠାକୁର ଅନୁକୂଳ ଚନ୍ଦ୍ର ସେ ସମୟର ସତ୍ସଙ୍ଗର ସେକ୍ରେଟାରୀ ସୁଶୀଲ ଦାକୁ କହିଥିଲେ, ସୁଶୀଲ ଦା, ଆପଣ ଟିକେ ଏଇ ପ୍ରଭାବତୀ ଦେବୀ ଘରକୁ ଯାଆନ୍ତୁ, ତା ଘରେ 2-3 ମାସ ରହିବେ, ଟିକେ ଧର୍ମର କଥା ଶୁଣେଇବେ, ଟିକେ ଆପଣ ଯିବେ ନା? ନା ହଁ ଠାକୁର, ଯିବି। ଏବଂ ତାଙ୍କ କାନ ପାଖରେ, ସୁଶୀଲ ଦାଙ୍କ କାନ ପାଖରେ ଠାକୁର କହିଥିଲେ, ସୁଶୀଲ ଦା, ଆପଣ ଟିକେ ଲକ୍ଷ୍ୟ କରିକି ଦେଖିବେ ନା, ଏଇ ପ୍ରଭାବତୀ ଦେବୀ କ'ଣ ଏମିତି ମୋହିନୀ ମନ୍ତ୍ର ଜାଣିଛି ଯେ ସେ କେମିତି 12-13ଟା ଭଲ ଭଲ ପିଲାକୁ ଜନ୍ମ ଦେଇପାରିଲା ଏବଂ ବିଶେଷ କରି ସୁଭାଷ ବୋଷ ଭଳି ଦେଶ ବରେଣ୍ୟ ପୃଥିବୀ ନମସ୍ୟ ମନୀଷୀକୁ ସେ କେମିତି ଜନ୍ମ ଦେଇପାରିଲା, କ'ଣ ତା ଚରିତ୍ରରେ ଅଛି, ଟିକେ ଦେଖିବେ ନା, ମୋତେ ଆସି କହିବେ ନା? ସୁଶୀଲ ଦା ଆସିଥିଲେ, 3 ମାସ ରହିଥିଲେ, ଫେରି ଯାଇଥିଲେ ଠାକୁରଙ୍କ ପାଖକୁ। ଫେରି ଯାଇକି କହିଥିଲେ, ଠାକୁର, ତିନିଟା ଜିନିଷ ମୁଁ ସୁଭାଷ ବୋଷର ମା ପ୍ରଭାବତୀ ଦେବୀଙ୍କ ଚରିତ୍ରରେ ଦେଖିଛି। ଏକ ନମ୍ବର ଜିନିଷ ହେଉଛି, ସମସ୍ତଙ୍କୁ ଖୁଆଇ ସାରିବା ପରେ, ଶୋଇ ସାରିବା ପରେ ସେ ଲାଷ୍ଟରେ ଯାଆନ୍ତି ବିଛଣାକୁ ଏବଂ ବିଛଣାରେ ସେ 11ଟା 12ଟା ବେଳେ ଯାଆନ୍ତି ଏବଂ ସମସ୍ତେ ଶୋଇଥାନ୍ତି। 2:30 3ଟା ବେଳେ ସେ ବିଛଣାରେ ଉଠି ଆସନ୍ତି, ଶାଢ଼ୀ ପାଲଟିକି ସେ ଠାକୁର ଘରେ 1.5-2 ଘଣ୍ଟା ପଶନ୍ତି, ବୋଧହୁଏ ନାମ ଧ୍ୟାନ କରନ୍ତି, ଭୁର ଭୁର ହେଇ ଆସେ, ଠାକୁର ଘରୁ ସେ ବାହାରି ଆସନ୍ତି। ସେତେବେଳକୁ ବାହାର ବାରଣ୍ଡାରେ ଇଜି ଚେୟାର ଉପରେ ତାଙ୍କ ସ୍ୱାମୀ ଦେବତା ଜାନକୀନାଥ ବୋଷ ବସିଥାନ୍ତି, ଗଲା ଦିନର ବାସି ଖବରକାଗଜ ଉପରେ ଆଖି ବୁଲାଉଥାନ୍ତି। ଏହି ସମୟରେ ପ୍ରଭାବତୀ ଦେବୀ ଆସି ତାଙ୍କ ଆଞ୍ଚଳ କାନିକୁ ବେକରେ ଗୁଡ଼େଇ ଦେଇକରି ସ୍ୱାମୀ ଦେବତାଙ୍କର ପଦପଙ୍କଜରେ ଆଭୂମି ଲୁଣ୍ଠିତ ପ୍ରଣାମ ନିବେଦନ କରନ୍ତି, ସ୍ୱାମୀଙ୍କର ପାଦ ଧୂଳି ସୀମନ୍ତରେ ବଳି ଦିଅନ୍ତି, ସ୍ୱାମୀଙ୍କର ପାଦ ପାନ କରିଦିଅନ୍ତି। ସତେ ଯେମିତି ନାରୀ ତ ସାର୍ଥକ ହେଇଗଲା। ଏବଂ ଦିନେ ନିର୍ଜନ ଏବଂ ନିକାଞ୍ଚନ ମୁହୂର୍ତ୍ତ, ସୁଭାଷ ବୋଷର ମା ବସିଛନ୍ତି, ମୁଁ ବସିଛି ଏବଂ ସୁଭାଷ ବୋଷଙ୍କ ମା ମୋତେ କହୁଛନ୍ତି, ଜାଣ ସୁଶୀଲ, 8 ବର୍ଷ ବୟସରେ ମୁଁ ଏଇ ବସୁ ପରିବାରକୁ ବୋହୂ ହେଇ ଆସିଥିଲି। ଜାଣ ସୁଶୀଲ, ଦୀର୍ଘ 35 ବର୍ଷ ଏଇ ବାପାକୁ ନେଇ ମୁଁ ଘର ସଂସାର କରିଛି। ଏଇ 35 ବର୍ଷର ଦାମ୍ପତ୍ୟ ଜୀବନ ଭିତରେ ଗୋଟେ ଦିନ ତ ଦୂରର କଥା, ଗୋଟେ ମୁହୂର୍ତ୍ତ ବି ମନେ ପଡ଼ୁନାହିଁ, ଯେଉଁ ମୁହୂର୍ତ୍ତ କି ଏଇ ସୁଭାଷର ବାପାଙ୍କ ସାଙ୍ଗରେ ମୋର ମତାନ୍ତର ମନାନ୍ତର ସୃଷ୍ଟି ହେଇଛି, କଳି ଝଗଡ଼ା ସୃଷ୍ଟି ହେଇଛି, ସେ ଗୋଟା କଥା କହିଛନ୍ତି ମୋତେ ଦୁଃଖ ଦେଇଛି, ବା ମୁଁ ଗୋଟେ କଥା କହୁଛି ତାଙ୍କୁ ଦୁଃଖ ଦେଇଛି, ଏମିତି ଗୋଟେ ମୁହୂର୍ତ୍ତ ବି ସୃଷ୍ଟି ହେଇନାହିଁ। ଏ କଥା ଶୁଣିକିରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସୁଶୀଲ ଦାଙ୍କର ପିଠି ଥାପୁଡ଼ି ଦେଇ କହିଥିଲେ, ସାବାସ ସୁଶୀଲ ଦା, আমার থেসিস তাহলে ঠিক আছে, ସ୍ୱାମୀর প্রতি টান যেমনি ছেলেও জীবন পায় তেমনি। ଦୀର୍ଘ 35 ବର୍ଷର ଦାମ୍ପତ୍ୟ ଜୀବନ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ଜୀବନ ମଧ୍ୟରେ ଯେଉଁ ମାଆଙ୍କର ଗୋଟିଏ ମୁହୂର୍ତ୍ତ ମନେ ପଡ଼େ ନା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି ବୋଲି, ସେ ମା ଭିତରୁ ସୁଭାଷ, ସେ ମାଆଙ୍କ ଗର୍ଭରୁ ସୁଭାଷ ବୋଷ ଜନ୍ମ ହେବନି ତ ଆଉ କିଏ ଜନ୍ମ ହେବ? କିନ୍ତୁ ମୋ ମାଆକୁ ଯଦି ମୁଁ ଆଜି ପଚାରିବି, ସିଏ କହିବ, ବାହାଘର ପରଦିନ ଠାରୁ ଗୋଟେ ଦିନ ବି ମନେ ପଡ଼ୁନି ଯେଉଁଦିନ କି ତୋ ବାପା ସାଙ୍ଗରେ ତୁମ ବି ମିଲିଟାରୀ ହମ୍ ବି ମିଲିଟାରୀ ସୃଷ୍ଟି ନ ହେଇଛି। ସେଇଥିପାଇଁ ଠାକୁର ନାରୀ ପଥେ ବହିରେ କହିଲେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୋଷଦର୍ଶିନୀ, ଯାହା ପାଖରେ ସ୍ୱାମୀ ବିଦ୍ୱେଷ ଭାଜନ, ସ୍ୱାମୀକୁ ଘୃଣା କରେ, ତାଚ୍ଛଲ୍ୟ କରେ, ହୀନ ଭାବେ, ନାନା ଅନୁଯୋଗ କରେ, ତେଲ ଲୁଣ ଜାଡ଼ି ଚାଉଳ ଶାଢ଼ୀ ଶଙ୍ଖା ସିନ୍ଦୁର ଫ୍ରିଜ୍ ଇତ୍ୟାଦି ମାଗିକିରି ନ ପାଇକିରି ଅବଶୋଷ କରେ ଏବଂ ସେଇ ପ୍ରକାରର ନାରୀକୁ ନେଇ ଯେଉଁ ସ୍ୱାମୀ ଘର ସଂସାର କରିବାକୁ ବାଧ୍ୟ ହୁଏ, ସେ ସ୍ୱାମୀର ସ୍ନାୟବିକ ଦୌର୍ବଲ୍ୟ, ଅଜୀର୍ଣ୍ଣ, ସ୍ମୃତିଶକ୍ତିହୀନତା, ଦୃଷ୍ଟିଶକ୍ତିର ଖର୍ବତା, ଶ୍ରବଣ ଶକ୍ତି ରାହିତ୍ୟ, ସମ୍ପୂର୍ଣ୍ଣ ବା ଆଂଶିକ ରତିଶକ୍ତିହୀନତା ଦେଖାଦେଇଥାଏ ଏବଂ ସେଇ ମାଆମାନଙ୍କ ଗର୍ଭରୁ ଅଳ୍ପାୟୁ, ହୀନ ମସ୍ତିଷ୍କ, ଦୁର୍ଭାଗ୍ୟ, ଖିଟଖିଟ, ଅହଂ ବିକାରଗ୍ରସ୍ତ, ପାଗଲ, ବିକଳାଙ୍ଗ ସନ୍ତାନ ଜନ୍ମ ନେଇଥାଏ ଏବଂ ଏହି ପ୍ରକାରର ମିଳନକୁ ସାମାଜିକ ପାପ ବୋଲି କୁହାଯାଇପାରେ।